ନମସ୍କାର ସାଙ୍ଗମାନେ, ଆପଣମାନେ ଯଦି ଏଇ ଟାଇପ୍ର ଫଟୋ ବନେଇକି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଅପଲୋଡ଼ କରିକି ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କରିବେ? ପ୍ରଥମେ ଆପଣ କ୍ରୋମ୍କୁ ଚାଲିଯିବେ। କ୍ରୋମ୍କୁ ଆସିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଯେକୌଣସି ଫଟୋର ବନେଇବା ପାଇଁ ଚାହୁଁଛନ୍ତି, ସେ ଫଟୋଟି ସର୍ଚ୍ଚ ବାର୍ରେ ଲେଖିଦେବେ। ମୁଁ ଶ୍ରୀରାମ ମହାପ୍ରଭୁଙ୍କ ଫଟୋ ସର୍ଚ୍ଚ ଲେଖିଲି। ଦେଖନ୍ତୁ, ଶ୍ରୀରାମ ମହାପ୍ରଭୁଙ୍କ ବହୁତ ଫଟୋ ଶୋ କଲା। ତ ମୁଁ ପ୍ରଥମ ଫଟୋଟି ଚୟନ କଲି। ଚୟନ କଲା ପରେ ଫଟୋ ଉପରେ ମୁଁ ଟଚ୍ କଲି। ତ ମୁଁ ସହଜରେ ଡାଉନଲୋଡ଼୍ ଫାଇଲ୍ ଉପରେ ଟଚ୍ କଲି, ତ ସହଜରେ ଡାଉନଲୋଡ଼୍ ହେଇଗଲା। ତ ଡାଉନଲୋଡ଼୍ ହେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଫଟୋଟି କେତେ ସୁନ୍ଦର ଲାଗିଲା। ଦେଖନ୍ତୁ, ମୋ ଫାଇଲ୍ରେ ଆସିଗଲା। ତ ଫାଇଲ୍ ଆସିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗିଲା ଫଟୋଟି। ତାପରେ ସେକେଣ୍ଡ ଟାଇମ୍ ଫେର୍ କ୍ରୋମ୍କୁ ଯିବେ। ଯେଉଁ ରାଇଟ୍ ସାଇଡ଼୍, ଡାହାଣ ପଟରେ ମୁଁ ଯେଉଁ ସାଇଟ୍ଟି ଦେଇଛି, ୱେବସାଇଟ୍ଟି, ତାକୁ ଲେଖିଦେବେ। ପ୍ରଥମ ସାଇଟ୍ ଉପରେ ଟଚ୍ କରି ନେବେ। ଟଚ୍ କରିସାରିଲା ପରେ ଦେଖନ୍ତୁ, ସାଇଟ୍ ସମ୍ପୂର୍ଣ୍ଣ ଭାବେ ଖୋଲିଗଲା। ପୁରା ତଳକୁ ଆସିଯିବେ। ଆସିଲା ପରେ ଦେଖନ୍ତୁ, ଏଠି ଫଟୋ ଅପଲୋଡ଼ ଅଛି। ଫଟୋ ଅପଲୋଡ଼ ଉପରେ ଟଚ୍ କରିନେବେ। ଫଟୋ ଅପଲୋଡ଼ ଉପରେ ଟଚ୍ କଲା ପରେ ଯେଉଁ ଫଟୋଟି ଆପଣମାନେ ଡାଉନଲୋଡ଼୍ କରିଥିବେ, ସେ ଆସିଯିବ ସେ ସାଇଟ୍କୁ। ତ ଆସିଗଲା ସାଙ୍ଗମାନେ, ଦେଖନ୍ତୁ ଡାଉନଲୋଡ଼୍ ହେଉଛି। ଆସିଗଲା ଶ୍ରୀରାମ ମହାପ୍ରଭୁଙ୍କ ଫଟୋଟି। ଆସିଗଲା ପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ? ପରେ ତଳକୁ ଟିକେ ଆସିଯିବେ। ୟା ରେଗୁଲେସନ୍ ଯେଉଁ ଅଛି, ତାକୁ ହାଇରୁ ଟିକେ କମ୍ କରିଦେବେ, ମିଡ଼ିୟମରେ ରଖିଦେବେ, ଫଟୋଟି ଭଲ ଆସିବ। ତ ତାପରେ ତଳକୁ ଆସିବେ। ତଳକୁ ଆସିବେ, ତାପରେ ଆପଣମାନେ ଦେଖନ୍ତୁ, ଏଠି ଅଛି ଇନବକ୍ସ। ବନେଇବା ପାଇଁ ଚାହୁଁଛନ୍ତି ଲେଖିଦେବେ। ମୁଁ ବନେଇବା ପାଇଁ ଚାହୁଁଛି ଟି ସ୍କାଏ ଆଉ ତ ତାପରେ ନିଚେ କ୍ୱାଲିଟିକୁ ଚେଞ୍ଜ କରିଦେବେ। ଏଠି ଲେଖିଦେବେ ହାଇ କ୍ୱାଲିଟି। ତ ହାଇ କ୍ୱାଲିଟି। ୟା ପରେ ଆମେ ଆଉ କିଛି କରିବା ନାହିଁ। ଯିବେ, ତାପରେ ରନ୍ ପେ କ୍ଲିକ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ରନ୍ ପେ କ୍ଲିକ୍ କରିଦେଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଫଟୋଟି ଆମର ଧୀରେ ଧୀରେ ବନିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଧୀରେ ଧୀରେ ଫଟୋଟି ବନିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ତ ଫଟୋ ବନେଇବାର ଦେଖନ୍ତୁ ଆସିଗଲା ଫଟୋଟି। ଶ୍ରୀରାମଙ୍କ ଫଟୋଟି ଦେଖନ୍ତୁ କେତେ ସୁନ୍ଦର ବନିକି ଆସିଗଲା। ଗଛ ଆଉ ଆକାଶ ଫୁଲ ମାଧ୍ୟମରେ ହେଇକି ଫଟୋଟି ଆସିଗଲା ଦେଖନ୍ତୁ। ତ ଏଇ ଟାଇପ୍ର ଫଟୋ ବନେଇବାକୁ ହେଲେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଡେଲି ଏଇ ଟାଇପ୍ର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଫଟୋଟି ବନିଗଲା। ଭିଡ଼ିଓଟି ଲାଇକ୍